ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପାଠକ ବନ୍ଧୁ। ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ ୱାଇ ସୋ ଲେଟ୍? ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଅନ୍ୟ ଭାଷାରେ ନମ୍ବର ସିଷ୍ଟମ୍ ଥିଲା ଭଳି ଆମ ଓଡ଼ିଆ ଭାଷାରେ ମଧ୍ୟ ନିର୍ଦ୍ଦିଷ୍ଟ ଓଡ଼ିଆ ନମ୍ବର ସିଷ୍ଟମ୍ ଅଛି ବା ସଂଖ୍ୟାର ବ୍ୟବସ୍ଥା ରଖାଯାଇଛି ଆମର ଓଡ଼ିଆ ଭାଷାରେ। ଯେମିତିକି ଆପଣ ଜାଣିଲେ ଇଂଲିଶରେ 0 ଟୁ 9, ସେମିତି ଆମର ଓଡ଼ିଆରେ କ'ଣ ଅଛି? ଓଡ଼ିଆରେ ଅଛି ଆମର 0 ଟୁ 9। ଏଇ 0 ଟୁ 9 ସଂଖ୍ୟାକୁ ବ୍ୟବହାର କରିକି ଆମେ କେମିତି 1ରୁ 100 ପର୍ଯ୍ୟନ୍ତ ବା 1 ଟୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆମେ ଲେଖି ଶିଖିଲେ ଏବଂ ତାକୁ କେମିତି ଉଚ୍ଚାରଣ କରାଯାଏ, ତାକୁ କେମିତି ପଢ଼ାଯାଏ, ତାହା ମଧ୍ୟ ଆପଣ ଜାଣିଲେ। ଆଜି ଆମେ ଜାଣିବା 100ଠୁ ଉପରକୁ ବା 100ଠୁ ବଡ଼ ବଡ଼ ସଂଖ୍ୟା କେମିତି ଲେଖାଯାଏ ଆଉ କେମିତି ପଢ଼ାଯାଏ। ଆସନ୍ତୁ ଆମେ ଆଜି ଜାଣିବା। ମନେକର ଗୋଟିଏ ଏକ୍ଜାମ୍ପଲ୍ ଦେବା ସଂଖ୍ୟା ମାଧ୍ୟମରେ। ମନେକର ଇଏ ହେଲା ଗୋଟିଏ ସଂଖ୍ୟା। ଇଏ କେତେ ହେଲା? ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 6, ଇଏ ହେଲା ଆମର 5, ଇଏ ହେଲା ଆମର ଓଡ଼ିଆ ସଂଖ୍ୟା 4। ତ ଆପଣ ଦେଖିଥିବେ ଯେ ଇଂଲିଶ ସଂଖ୍ୟାରେ କ'ଣ କରାଯାଏ ନା, ସବୁ ଏଇ ଯେଉଁ ସଂଖ୍ୟାଟି ହେଲା, ଏଇ ସଂଖ୍ୟାର ସବୁ ସଂଖ୍ୟା ଗୁଡ଼ିକର ଗୋଟିଏ ଗୋଟିଏ ପୋଜିସନ୍ ଅଛି। ସେଇ ପୋଜିସନ୍କୁ ନେଇକିନା ଆମେ କ'ଣ କରନ୍ତି ନା ତାକୁ ଆମେ ପଢ଼ନ୍ତି ବା ଉଚ୍ଚାରଣ କରନ୍ତି। ଯେମିତିକି ଇଏ ହେଲା ଗୋଟେ ପୋଜିସନ୍, 2ର ଗୋଟେ ପୋଜିସନ୍, ଇଏ ଗୋଟେ ପୋଜିସନ୍, ଇଏ ଗୋଟେ ପୋଜିସନ୍, ଇଏ ମଧ୍ୟ ଆଉ ଗୋଟେ ପୋଜିସନ୍, ଇଏ ହେଲା ଆଉ ଗୋଟିଏ ପୋଜିସନ୍। ତ ଆମର ଇଂଲିଶରେ କ'ଣ କହନ୍ତି ନା ଏଇ ପ୍ଲେସ୍କୁ କ'ଣ କହନ୍ତି ଆମେ? ୟୁନିଟ୍ ପ୍ଲେସ୍ ବା ୱାନ୍ ପ୍ଲେସ୍ କହନ୍ତି। କ'ଣ କହନ୍ତି? ୱାନ୍ ବା ୟୁନିଟ୍ ପ୍ଲେସ୍ କହନ୍ତି। ଏଇ ୟୁନିଟ୍ ବା ୱାନ୍ ପ୍ଲେସ୍କୁ ଆମେ କ'ଣ କହନ୍ତି ଓଡ଼ିଆରେ ନା, ଓଡ଼ିଆରେ କହନ୍ତି ଆମେ ତାକୁ ଏକ। କ'ଣ କହନ୍ତି? ଏକ। ଏଇ ଯେଉଁ ପୋଜିସନ୍ ରହିଲା, ସେକେଣ୍ଡ ପୋଜିସନ୍, ୟାକୁ ଆମେ କ'ଣ କହନ୍ତି ନା ଇଂଲିଶରେ 10, ଆଉ ଓଡ଼ିଆରେ ତାକୁ କହନ୍ତି ଆମେ 10। ଇଏ ହେଲା ଆମର 10 ପୋଜିସନ୍। ସେମିତି ଇଏ ହେଲା ଆମର କ'ଣ ନା 100, 100 ପ୍ଲେସ୍। ଆମର ଏଟାକୁ କ'ଣ କହନ୍ତି ଓଡ଼ିଆରେ ନା ଶହ। ଇଏ ହେଉଛି କ'ଣ ନା ଥାଉଜେଣ୍ଡ। ଆମେ ତାକୁ ଓଡ଼ିଆରେ କ'ଣ କହୁ ଆମେ? ହଜାର। ଇଏ ହେଲା କ'ଣ ଆମର ନେକ୍ସଟ ପୋଜିସନ୍। ନେକ୍ସଟ ପୋଜିସନ୍ ହେଲା ଆମର 10,000। ଇଏ ହେଲା 10,000। ତାକୁ ଆମେ କ'ଣ କହନ୍ତି ନା ଓଡ଼ିଆରେ ଅୟୁତ, ଅୟୁତ, କରେକ୍ଟ। ଆଉ ଇଏ ଯେଉଁ ରହିଲା ଆମର ପୋଜିସନ୍, ଇଏ ହେଲା କ'ଣ ଆମର ଲାଖ, ବା ତାକୁ ଆମେ କ'ଣ କହନ୍ତି ନା 100,000, 100,000 ବା ଅର୍ କହନ୍ତି ଆମେ ତାକୁ ଲାଖ। ଓଡ଼ିଆରେ କ'ଣ କହନ୍ତି ତାକୁ ନା ଲକ୍ଷ, ଲକ୍ଷ। ଏଇଭଳିଆ ଯଦି ଆମେ ଆହୁରି ବଡ଼ ବଡ଼ ସଂଖ୍ୟା ଲେଖିବା ତ ତାର ମଧ୍ୟ ଆହୁରି ଆମର ପୋଜିସନ୍ ହେଇପାରିବ। ଯେମିତିକି ଆମର ମନେକର ଏଇଠି ଗୋଟେ ପୋଜିସନ୍ ନେଲେ, ଆମର ଗୋଟେ ଲେଖିଲେ ସଂଖ୍ୟାଟିଏ 1, ଏହାକୁ ଆମେ କ'ଣ କହିବା ନା ବର୍ତ୍ତମାନ 10 ଲାଖ। ଇଏ ହେଇଗଲା ଲାଖ, ଏଇଠି ହେଇଯିବ ଆମର କ'ଣ ନା 10 ଲାଖ। ୟାକୁ ଆମେ କ'ଣ କହିବା ନା ଓଡ଼ିଆରେ ନିୟୁତ, ନିୟୁତ। ମନେକର ଏଇଠି ଆଉ ଗୋଟେ ସଂଖ୍ୟାଟେ ଅଛି 2, ୟାର ପୋଜିସନ୍ କ'ଣ ହେବ ନା 100 ଲାଖ।
ସର୍ଟ ଲେଖିଦେଲି ମୁଁ 100 ଲାଖ। ଇଏ ହେଲା 10 ଲାଖ, ଇଏ ହେଲା ଆମର 100 ଲାଖ। ୟାକୁ କ'ଣ କୁହାଯିବ ନା ଓଡ଼ିଆରେ କୋଟି। ତ ଏମିତି ଆମେ ପୋଜିସନ୍ ଆକାର ଆମେ ଲେଖିଥାଉ, ମାନେ ପୋଜିସନ୍ ତାକୁ ଆମେ ଦେଇଥାଉ। ତ ଇଏ ଯେଉଁ ରହିଲା 10 ଲାଖ, 10 ଲାଖକୁ ଆମେ କ'ଣ କହନ୍ତି ନା ଆଉ ଗୋଟିଏ ଭାଷାରେ କ'ଣ, ଆଉ ସରି 100 ଲାଖ, 100 ଲାଖ ଆମେ କ'ଣ କହନ୍ତି ନା ଆଉ ଥରେ ଆଉ ଗୋଟେ ସର୍ଟ ଟର୍ମରେ କ୍ରୋର୍। କ୍ରୋର୍। ଯଦି ୟା ପରକୁ ଆହୁରି ଯିବା ଆମେ, ତାର ମଧ୍ୟ ଆମର ପୋଜିସନ୍ ଅଛି, ତାକୁ ଆମେ ପରେ ଚିନ୍ତା କରିବା। ତ ଇଏ କ'ଣ ହେଲା ନା ୟୁନିଟ୍, ଇଏ ହେଲା 10, ଇଏ ହେଲା 100, ଇଏ ହେଲା 1000, ଇଏ ହେଲା 10,000, ଇଏ ହେଲା 100,000 ବା 1 ଲାଖ, ଇଏ ହେଲା 10 ଲାଖ, 10 ଲାଖ ବା ଆମର 10 ଲାଖ ହେଲା, ଇଏ ହେଲା ଆମର 100 ଲାଖ, 100 ଲାଖ ବା 1 କ୍ରୋର୍। କ୍ରୋର୍। ତ ତାର ସମାନ ଆକାରରେ ଓଡ଼ିଆରେ ଆମର ଅଛି କ'ଣ ନା ବ୍ୟବସ୍ଥା ସଂଖ୍ୟାରେ ଏକ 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 ପୋଜିସନ୍, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହେଲା କି? ତ ଏମିତି ଆମେ ପୋଜିସନ୍ ଆକାରରେ ଆମେ ଲେଖିଥାଉ, ଏଇ ପୋଜିସନ୍କୁ ନେଇକି ଆମେ ଉଚ୍ଚାରଣ କରିଥାଉ ମଧ୍ୟ। ଯେମିତିକି ବର୍ତ୍ତମାନ କୁହାଯିବ ଯେ ଏଇ ଯେଉଁ ସଂଖ୍ୟା ଲେଖାଗଲା 2145632 1, ଇଏ କେତେ ହେବ ନା 2 କୋଟି 1 ନିୟୁତ 4 ଲକ୍ଷ 5 ଅୟୁତ 6,302 ଦଶ 1 ବା 321। ତ ଏମିତି ଆମେ ପଢ଼ିବା। ଆପଣ ଦେଖିଥିବେ ଆଉ ଗୋଟେ ଜିନିଷ ଯେ ଇଂଲିଶରେ କ'ଣ ଅଛି ନା ଆମର ଏଇ ସିଷ୍ଟମ୍ ବି ଲେଖା ହେଇଛି ଗୋଟେ ଜାଗାରେ, ମିଲିୟନ, ବିଲିୟନ। ଆପଣମାନେ ଦେଖିଥିବେ ଯେତେବେଳେ କୁହାଯାଏ ଯେ ଆମର ଲୋକ ସଂଖ୍ୟା କେତେ, କ'ଣ କୁହାଯାଏ ନା 125 କୋଟି। ଭାରତର ଲୋକ ସଂଖ୍ୟା ହେଲେ ପପୁଲେସନ୍ ହେଲା ଆମର 125 କୋଟି। ତ କ'ଣ କରିବା ଆମେ 125 କ୍ରୋର୍ସ ଆମେ ଏତିକି ଲେଖିଥିଲେ। ତ ଯଦି ଆମେ ଲେଖିବା, ଯଦି କୁହାଯିବ ଏଇ ଆକାରରେ ମିଲିୟନ ବା ବିଲିୟନ ଆକାରରେ କୁହାଯିବ, ସେଟା କେମିତି ହେବ? ଏଇ ଯେଉଁ ମିଲିୟନ ଆଉ ବିଲିୟନ ଇଏ ମାନେ ବେଶୀ କିଛି ନୁହଁ, ଖାଲି ଗୋଟେ ଗୋଟେ ନାଁ ଦିଆହେଇଛି, ବଡ଼ ବଡ଼ ନାଁ ଗୁଡ଼ାକ। କିନ୍ତୁ ଇଏ କ'ଣ ନା ଆମର ଏଇ ଯେଉଁ ଆପଣ ଦେଖୁନାହାନ୍ତି 10 ଲାଖ, ଇଏ ହେଲା ଆମର 1 ଲାଖ ପୋଜିସନ୍, ଇଏ ହେଲା ଆମର 10 ଲାଖ position. 10 lakh equal to 1 million. ଏଇ ଯେଉଁ ରହିଲା ମିଲିୟନ, ମିଲିୟନର ଭ୍ୟାଲ୍ୟୁ ହେଉଛି ଆମର 10 ଲାଖ। ଆପଣ ଦେଖୁଥିବେ ଯେ ବିଲିୟନ, ଏ ବିଲିୟନ ପୋଜିସନଟା କେଉଁଠି ହେବ? 10 ଲାଖ ମାନେ ହେଉଛି କ'ଣ ନା ଆମର 1 ମିଲିୟନ। ଆଉ ଆମେ କ'ଣ କହିପାରିବା ତାକୁ? ତାକୁ ଆମେ କହିପାରିବା ନା କ'ଣ ନା ସରି, ତାକୁ ଆମେ କହିପାରିବା ଆମେ 1 ନିୟୁତ। ଯେଉଁଟା ଆପଣ କହୁଛନ୍ତି 10 ଲାଖ ବା 1 ମିଲିୟନ, ସେଇଟାକୁ ଆମର ଓଡ଼ିଆ ଭାଷାରେ କ'ଣ କହିବା ନା ନିୟୁତ, କରେକ୍ଟ? ସେଇଭଳିଆ ଏଇ ଯେଉଁ ଆପଣ ଦେଖିଲେ ନା କ'ଣ ଏଇ ପୋଜିସନଟା କ'ଣ ନା କ୍ରୋର୍, 100 ଲାଖ ବା କ୍ରୋର୍। ଏଇ ପୋଜିସନକୁ ତା ଆଗକୁ ଯଦି ନେବା ଆମେ, ଏଇଠି ଗୋଟେ ସଂଖ୍ୟା ଲେଖିବା ଆପଣଙ୍କର, ଆଉ ଗୋଟେ ଦେଖିଲେ 2 ଲେଖିଲେ ଆଉ ଗୋଟେ, ତ ଇଏ କେତେ ହେଇଯିବ ଆମର 10 କ୍ରୋର୍, କରେକ୍ଟ? ଇଏ ହେଇଯିବ 10 କ୍ରୋର୍। ଯଦି ତା ପୂର୍ବ ତାପରେ ଆଉ ଗୋଟେ ସଂଖ୍ୟାଟା ଲେଖିଯିବା, ମନେକର ଆଉ ଗୋଟିଏ 2 ଲେଖିଲେ ଏଇଠି, ତ ୟା ପୋଜିସନ୍ କ'ଣ ହେବ ବର୍ତ୍ତମାନ? 100 କ୍ରୋର୍, କରେକ୍ଟ? ଇଏ ହେଇଗଲା 100 କ୍ରୋର୍, ମାନେ ଇଏ ହେଲା କ୍ରୋର୍, ଇଏ ହେଲା 10 କ୍ରୋର୍, ଇଏ ହେଲା 100 କ୍ରୋର୍। ଏଇ 100 କ୍ରୋର୍ଟା ହେଉଛି ଆପଣଙ୍କର କ'ଣ ନା 1 billion, 100 crores, 100 crores equal to 1 billion. ତ ଏଇଭଳିଆ ଜିନିଷ ହେଉଛି ଆମର ଇଂଲିଶରେ ଅଛି, ତାର ଓଡ଼ିଆରେ ମଧ୍ୟ ଆମର ଠିକ୍ ଅନୁରୂପ ପୋଜିସନ୍, ଅନୁରୂପ ସିଷ୍ଟମ୍ ବା ଅନୁରୂପ ବ୍ୟବସ୍ଥା ଆମର ଓଡ଼ିଆ ଭାଷାର ସଂଖ୍ୟାରେ ଅଛି। ତ ଆପଣ ଦେଖିଥିବେ ଯେତେ ବଡ଼ ସଂଖ୍ୟା ଲେଖିବେ ଆପଣ, ସେଇ ସଂଖ୍ୟାକୁ ଆପଣ ଏମିତି କୋଟି, ନିୟୁତ, ଲକ୍ଷ, ଅୟୁତ, ହଜାର, ଶହ, ଦଶ, ଏକ କରିକି ଆପଣ ଲେଖିପାରିବେ, ପଢ଼ିପାରିବେ ଆପଣଙ୍କର ସହଜ ପାଇଁ।